ରକ୍ଷାବନ୍ଧନରେ ଅଶୁଭ ସାଜିଲା ରାହୁକାଳ। କେଉଁ ସମୟରେ ଭାଇ ହାତରେ ବାନ୍ଧିବେ ରାକ୍ଷୀ? ଭୁଲରେ ବି ଏହି ସମୟରେ ବାନ୍ଧନ୍ତୁ ନାହିଁ ରାକ୍ଷୀ। ଆମ ଭାରତରେ ପ୍ରତିବର୍ଷ ଶ୍ରାବଣ ମାସ ଗହ୍ମା ପୂର୍ଣ୍ଣିମାରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଏ। ଏହି ପର୍ବକୁ ଭାଇ ଏବଂ ଭଉଣୀଙ୍କ ପ୍ରେମ ଏବଂ ସ୍ନେହର ପ୍ରତୀକ ଭାବେ ବିବେଚନା କରାଯାଏ। କିନ୍ତୁ ଏବର୍ଷ ରକ୍ଷାବନ୍ଧନରେ ଭାଦ୍ରବର ଛାଇ ରହିବ ନାହିଁ। ରକ୍ଷାବନ୍ଧନରେ ସୂର୍ଯ୍ୟୋଦୟ ପୂର୍ବରୁ ଭାଦ୍ରବ ଶେଷ ହେବ, ତେଣୁ ଲୋକମାନଙ୍କୁ ବହୁତ ଆଶ୍ୱସ୍ତି ମିଳିଛି। ତଥାପି ଏଥର ରାହୁ କାଳ ଏହି ରକ୍ଷାବନ୍ଧନରେ ବାଧା ସୃଷ୍ଟି କରିବାକୁ ଯାଉଛି। ଭାରତରେ ଯେଉଁ ସମୟରେ ଅଧିକାଂଶ ଭଉଣୀମାନେ ସେମାନଙ୍କ ଭାଇକୁ ରାକ୍ଷୀ ବାନ୍ଧନ୍ତି, ସେହି ସମୟରେ ରାହୁ କାଳ ଲାଗିବାକୁ ଯାଉଛି। ଶ୍ରାବଣ ପୂର୍ଣ୍ଣିମା ତିଥି ଚଳିତ ବର୍ଷ ଅଗଷ୍ଟ 8 ତାରିଖ ଦିନ ଅପରାହ୍ନ 2ଟା 12ରୁ ଅଗଷ୍ଟ 9 ତାରିଖ ଦିନ 1:24 ପର୍ଯ୍ୟନ୍ତ ରହିବ। ଉଦୟ ତିଥି ହେତୁ ଅଗଷ୍ଟ 9 ତାରିଖରେ ରକ୍ଷାବନ୍ଧନ ପାଳନ କରାଯିବ। ଅର୍ଥାତ୍ 9 ଅଗଷ୍ଟ ରକ୍ଷାବନ୍ଧନ ଦିନ ରାକ୍ଷୀ ବାନ୍ଧିବାର ଶୁଭ ସମୟ ସକାଳ 5ଟା 47ରୁ ଅପରାହ୍ନ 1:24 ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ଅର୍ଥାତ୍ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ପୁରା 7 ଘଣ୍ଟା 37 ମିନିଟ୍ ଶୁଭ ସମୟ ରହିବ। ଏହି ଶୁଭ ସମୟରେ ଆପଣ ଆପଣଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ। ତେଣୁ ଭଉଣୀମାନେ ରକ୍ଷାବନ୍ଧନରେ ରାହୁ କାଳ ରହୁଥିବା ସମୟରେ ଜ୍ୟୋତିଷମାନେ ଭାଇକୁ ରାକ୍ଷୀ ନ ବାନ୍ଧିବାକୁ ପରାମର୍ଶ ଦେଉଛନ୍ତି। ରକ୍ଷାବନ୍ଧନ ଦିନ ରାହୁ କାଳ ସକାଳ 9ଟା 7ରୁ 10ଟା 47 ପର୍ଯ୍ୟନ୍ତ ରହିବ। ଏହି 1 ଘଣ୍ଟା 40 ମିନିଟ୍ ସମୟ ମଧ୍ୟରେ ଭାଇକୁ ରାକ୍ଷୀ ନ ବାନ୍ଧିବାକୁ ପରାମର୍ଶ ଦିଆଯାଇଛି। Bureau report, RCN Odia.